ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯୋଉ ସୁଧିର ପାତ୍ର ବ୍ୟବସାୟୀ, ରିଅଲ ଏଷ୍ଟେଟ ବ୍ୟବସାୟୀ, ତାଙ୍କର ଯୋଉ ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ ନଅ ଲୋକ ଆରେଷ୍ଟ ହେଇଥିଲେ। ସେଇ କେସ୍ରେ ଯୋଉ ମୁଖ୍ୟ ଅଭିଯୁକ୍ତ ମାନେ ଯୋଉମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ଡ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ଡ ଥିଲେ, ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ। ସେମାନେ ରାଜସ୍ଥାନରେ ଥିଲେ। ଆମେ ରିମାଣ୍ଡରୁ ସେମାନଙ୍କୁ ଆଣିଥିଲୁ। ରାସ୍ତାରେ ଏମାନେ ସେ ସରୋଜ ପଣ୍ଡା ଆଲାଇସ୍ ବିକି ଆଉ ରଞ୍ଜନ ମଲ୍ଲିକ, ଏମାନଙ୍କ ନାଁରେ, ସରୋଜ ପଣ୍ଡା ଆଲାଇସ୍ ବିକି, ତା ନାଁରେ ଗଞ୍ଜେଇ କେସ୍ ଅଛି ସୁରତରେ ଏବଂ ଅହମ୍ମଦାବାଦରେ ବି ଆଟେମ୍ପ୍ଟ ଟୁ ମର୍ଡର କେସେସ୍ ଅଛି। ଏମିତି ରାଜସ୍ଥାନ ଆଉ ଗୁଜୁରାଟ ଆଉ ଆମର ଗଞ୍ଜାମ ଜିଲ୍ଲା ମିଶିକି ତା ନାଁରେ ପାଞ୍ଚଟା କେସ୍ ଅଛି। ସେ ବର୍ତ୍ତମାନ ବେଇଲରେ ଅଛି, କୋର୍ଟ ବେଇଲରେ ଅଛି। ଆଉ ରଞ୍ଜନ ମଲ୍ଲିକ ଯିଏ ଇଞ୍ଜୁର୍ଡ ହେଇଛି, ସେ ମଧ୍ୟ, ତାର ମଧ୍ୟ ଅହମ୍ମଦାବାଦରେ ଗୋଟେ ମର୍ଡର କେସ୍ ଅଛି। ବର୍ତ୍ତମାନ ସେ ଜେଲରେ ବର୍ଷେ ହେଇକି ତାପରେ ସେ ବେଇଲରେ ଅଛି। ଆଉ ମୁକେଶ ସାହୁ ଆଉ ସୁମିତ ସିଂ, ସେମାନଙ୍କର ବି ଗୋଟେ ମର୍ଡର କେସ୍ ଅଛି ଅହମ୍ମଦାବାଦ ଏବଂ ସୁରତରେ। ସେମାନେ ମଧ୍ୟ ବର୍ତ୍ତମାନ ବେଇଲରେ ଅଛି। ସୋ ଆମେ କୋର୍ଟକୁ ପ୍ରେୟର କରିବୁ ଏମାନଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏମାନଙ୍କୁ କେବେ ବି ବେଇଲ ମିଳିବା କଥା ନୁହେଁ।
ସାର୍, ଦୁଇ ଜଣ ଯୋଉ ଦୁଇ ଜଣଙ୍କୁ ଏନକାଉଣ୍ଟର ହେଇଛି, ସେ ଦୁଇ ଜଣଙ୍କ ଭୂମିକା କଣ ରହିଥିଲା ହତ୍ୟା ଘଟଣାରେ?
ସେମାନେ ମେନ୍ ପ୍ଲାନିଂ ଏମାନେ କରୁଥିଲେ, କନସ୍ପିରେସି ଏମାନେ କରୁଥିଲେ। ତାକୁ ସେ ତାଙ୍କର ଘର ଲୋକ ଏମାନଙ୍କ ସାଙ୍ଗକୁ ଯେତେବେଳେ କହିଲେ, ସେ ସାଙ୍ଗମାନେ ଏମାନଙ୍କୁ ଲଗେଇଲେ। ଏମାନେ ମିଶିକି ପ୍ଲାନିଂ କରିକି ଦେଲେ। ତାର ଘର ଲୋକ, ତାର ଯୋଉ ଘରରେ ଯୋଉ ଝିଅ ଅଛନ୍ତି, ତାଙ୍କର ଦ୍ୱାରା ଏମାନେ ପ୍ଲାନିଂ କଲେ। ତାକୁ ଡିଟେନ୍ କରିକି, ଅବଡକ୍ସନ କରିକି ତାଠୁ ଟଙ୍କା ମାଗିଲେ। ଟଙ୍କା, ଅଧିକ ଟଙ୍କା, କୋଟି ଟଙ୍କା ମିଳିଯିବ ବୋଲି ସେ ଆଶାରେ ଏମାନେ ଥିଲେ। ଆଉ ସେଇ ରାତ୍ରି କିନ୍ତୁ ଏମାନେ ବାଡ଼ାବାଡ଼ିରେ ତାର ସୁଧିର ପାତ୍ରଙ୍କର ଡେଥ୍ ହେଇଗଲା।